ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଓ ଜିଲ୍ଲା କିଷାନ କଂଗ୍ରେସ କମିଟିର ଆହୁତ ମିଳିତ ସାମ୍ବାଦିକ ସମ୍ମିଳନୀରେ ଚାଷୀମାନଙ୍କର ଦୁଇ ଗୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଆଜି ଆମେ ଉପସ୍ଥାପନ କରିଛୁ। ଗୋଟିଏ ହେଉଛି ମଣ୍ଡିର ବ୍ୟବସ୍ଥା। ଆପଣମାନେ ଜାଣିଛନ୍ତି, ମଣ୍ଡି ଆରମ୍ଭ ହେଇଛି, ଚାଷୀମାନଙ୍କର ଧାନ କ୍ରୟ ହେଉଛି। ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶା କମ୍ ରେଟ୍ରେ ଆଜି ଧାନ କ୍ୱିଣ୍ଟାଲ କ୍ରୟ କରୁଛି। ସେତିକି ନୁହେଁ, ପାଖାପାଖି 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ଏଥିପାଇଁ ସରକାର ମିଲରମାନଙ୍କୁ ଓ ଦଲାଲମାନଙ୍କୁ ଖୁସି କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ଜିଲ୍ଲା କଂଗ୍ରେସ ତୀବ୍ର ନିନ୍ଦା କରୁଛି ଏବଂ ଏ କଟନୀ ଛଟର ବ୍ୟବସ୍ଥାକୁ ଉଠାଇବା ପାଇଁ ଆଜି ଜିଲ୍ଲା କଂଗ୍ରେସ ଦାବି କରୁଛି। ମଣ୍ଡିର ଯଦି ଅବ୍ୟବସ୍ଥା ହୁଏ, ଚାଷୀମାନେ ଯଦି ଧାନରେ ମଣ୍ଡି ବିକ୍ରୟ କରିବାରେ ହଇରାଣ ହୁଅନ୍ତି, ତେବେ ଆସନ୍ତା 2 ସପ୍ତାହ ମଧ୍ୟରେ ଚାଷୀମାନଙ୍କୁ ନେଇ ଜାତୀୟ କଂଗ୍ରେସ ଦଳ ଏକ ବିରାଟ ଆନ୍ଦୋଳନ କରିବା ପାଇଁ ଠିକ୍ କରିଛି। ସେତିକି ନୁହେଁ, ଆପଣମାନେ ଜାଣିଛନ୍ତି ବୋରୱେଲ ବ୍ୟବସ୍ଥା। ଆଜି ନବରଙ୍ଗପୁର ଜିଲ୍ଲାରେ ବୋରୱେଲ, ଡିପ୍ ବୋରୱେଲ ପାଇଁ ଯେଉଁ ପ୍ରକାର ଚାଷୀମାନଙ୍କ ଠାରୁ ଟଙ୍କା ନିଆଯାଉଛି, ସାଧାରଣତଃ ଆଜି 25,000 ବୋରୱେଲ ପାଇଁ ଆଜି ସୁଦ୍ଧା 19,000 କିଛି ଚାଷୀ ଏବଂ ଆସନ୍ତା 22 ତାରିଖ ସୁଦ୍ଧା ପାଖାପାଖି 25,000 ଚାଷୀ ସେମାନଙ୍କର ଟଙ୍କା ପୈଠ କରିବେ। ପାଖାପାଖି 21 କୋଟି ଟଙ୍କା ପୈଠ ହେବ। ଏବଂ ଇଞ୍ଜିନିୟର ତାଙ୍କର ଯନ୍ତ୍ରୀ କହିବା ଅନୁସାରେ ଏହି 25,000 ଡିପ୍ ବୋରୱେଲ ପାଇଁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିବ ଏବଂ ସେଥିରୁ ମଧ୍ୟ କିଛି ଫେଲୁର ହେବ, ଯେଉଁଗୁଡ଼ିକ ତଳ ସ୍ତରରେ ଜଳ ନାହିଁ, ଯେଉଁଗୁଡ଼ିକର ଜମାବନ୍ଦୀ ପଟା ଅଛି, ଯେଉଁଗୁଡ଼ିକ ପାଖକୁ ଇଲେକ୍ଟ୍ରିକ୍ ଯାଇପାରିବ ନାହିଁ। ତେବେ ସରକାର ସ୍ପଷ୍ଟ ଭାବରେ ଚାଷୀମାନଙ୍କର ଏଇ ବୋରୱେଲ କଥା ଘୋଷଣା କରନ୍ତୁ। ଜାତୀୟ କଂଗ୍ରେସ ଦଳ ଜାଣିସାରିଲାଣି, ଏଇ ବୋରୱେଲ ନାମରେ ଯେଉଁ ଟଙ୍କା ଯିବ ତାକୁ ଗ୍ଲୋବାଲ ଟେଣ୍ଡର କରି ଏ ଟଙ୍କାକୁ ନିର୍ବାଚନ ଖର୍ଚ୍ଚ କରିବା ପାଇଁ, ଚାଷୀମାନଙ୍କୁ ଠକିବା ପାଇଁ ସରକାର ଏଭଳି ବ୍ୟବସ୍ଥା କରୁଛି। କାରଣ ବିଗତ ଦିନର 2500 ବୋରୱେଲ ଏ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ।
କ'ଣ କରିବେ ବୋରୱେଲ କୁ ନେଇ?
ବୋରୱେଲ ପାଇଁ କଂଗ୍ରେସ ଦଳ ଚିନ୍ତା କରିଛି, ଯଦି ଏହି ବୋରୱେଲ ବ୍ୟବସ୍ଥା ଆସନ୍ତା ଧାନ ପୂର୍ବରୁ ଯଦି ନ ଦିଅନ୍ତି, ତେବେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।